ସାମ୍ବାଦିକଙ୍କୁ ଟଣାଓଟରା ସହ ଜୀବନରୁ ମାରିଦେବା ପାଇଁ ଧମକ। ଗୁଣପୁର ଓଭରବ୍ରିଜ୍ ଉପରେ ଏକ ଦୁର୍ଘଟଣାରେ ଖବର ପାଇ ମହକ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକ ସତ୍ୟନାରାୟଣ ସାହୁ ସେଠାରେ ପହଞ୍ଚିଥିଲେ। ଦୁର୍ଘଟଣାରେ ଗୋଟିଏ ମୋଟରସାଇକେଲ ବସ୍ ପଛରେ ଧକ୍କା ଦେବା ଜାଣି ବସ୍ ଏବଂ ମୋଟରସାଇକେଲର ଫଟୋ ଉଠାଇବା ସହ ଆହତ ବ୍ୟକ୍ତିଙ୍କ ତଥ୍ୟ ପାଇଁ ଗୁଣପୁରର ମେଡିକାଲକୁ ଯାଇଥିଲେ। କିନ୍ତୁ ସେଠାରେ ଅନିଲ ଏବଂ ସୁନୀଲ ନାମକ ବ୍ୟକ୍ତି ସାମ୍ବାଦିକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଧକ୍କା ମାରି ସେଠାରୁ ବାହାର କରିଦେଇଥିଲେ। ଏଥିରେ ସାମ୍ବାଦିକ ଜଣକ ସମସ୍ତ ସାମ୍ବାଦିକ ଭାଇଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା କ୍ଷଣି ସମସ୍ତ ସାମ୍ବାଦିକ ସେଠାରେ ପହଞ୍ଚି ପଚରାଉଚରା କରିଥିଲେ। କିନ୍ତୁ ଉକ୍ତ ଘଟଣାରେ ସମସ୍ତ ସାମ୍ବାଦିକଙ୍କୁ ଦୁଇ ଭାଇ ମିଶି ସେଠାରୁ ଓହରି ଯିବା ପାଇଁ ଧମକ ଦେଇଥିଲେ। ଏହାପରେ ଏହି ଘଟଣା ସେଠାରେ ଉପସ୍ଥିତ ଜନସାଧାରଣ ଦେଖି ଦୁର୍ଘଟଣା କରିଥିବା ବ୍ୟକ୍ତି ଜଣକ ମଦ୍ୟପାନ କରିଥିଲେ କି, ସେଇଥିପାଇଁ ଫଟୋ ଉଠାଇବା ପାଇଁ ସାମ୍ବାଦିକଙ୍କୁ ମନା କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ଦୁଇ ଭାଇ ସୁନୀଲ ଏବଂ ଅନିଲ ଗୁଣପୁରରେ ଆଉ ରହିପାରିବୁ ନାହିଁ, ତୋତେ ମାରିଦେବୁ, ତୋ ନାଁରେ ଥାନାରେ ମିଥ୍ୟା ଅଭିଯୋଗ ଦେଇ ତୋ ଜୀବନ ବର୍ବାଦ କରିଦେବୁ କହି ଧମକ ଦେବାରୁ ସାମ୍ବାଦିକ ଜଣକ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ସେଇ ଦୁଇ ଭାଇଙ୍କ ଦାଦାଗିରି ସେତିକିରେ ଅଟକି ନଥିଲା ଏବଂ ତାଙ୍କର ସମ୍ପର୍କୀୟ ଜଣେ ମହିଳାଙ୍କୁ ଡାକି ଆଣି ମିଥ୍ୟା ଅଭିଯୋଗ କରିବା ପାଇଁ ଥାନାକୁ ଆସିଥିଲେ। ପୁଣି ଥାନାକୁ ଆସି ସେଠାରେ ମଧ୍ୟ ସାମ୍ବାଦିକଙ୍କ ଜୀବନ ନଷ୍ଟ କରିଦେବା ସହ 10,000 ଟଙ୍କା ଲାଞ୍ଚ ମାଗିଛନ୍ତି ବୋଲି ମିଥ୍ୟା ଅଭିଯୋଗରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଯଦି କାର୍ଯ୍ୟରତ ଗଣମାଧ୍ୟମ ସାମ୍ବାଦିକଙ୍କୁ ଏପରି ଧମକ ଦିଅନ୍ତି, ତେବେ ସାମ୍ବାଦିକଙ୍କୁ ସୁରକ୍ଷା ଦେବ କିଏ? ନିଜ ପ୍ରାଣକୁ ବାଜି ଲଗାଇ ସତ୍ୟତାକୁ କିପରି ସାମ୍ନାକୁ ଆଣିବ, ତାହା ଗଣମାଧ୍ୟମ ପ୍ରତିନିଧିମାନଙ୍କର କର୍ତ୍ତବ୍ୟ। ସାମ୍ବାଦିକଙ୍କ କାମ ଏଭଳି ଘଟଣାକୁ ଶୁଣି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି। Bureau report, the Republic Odisha 24।
మీకు తెలియకుండా రైట్.
మాండియా బస్సు అంతే ప్రాబ్లం, అదే ప్రాబ్లం. తాగేసాడనేసి ఇతను రిపోర్ట్
రిపోర్టర్ అక్కడ యాక్సిడెంట్ అప్పుడు ఇతను వచ్చి ఉన్నారు.
అతను తాగేసి గుద్దించాడనేసి ఇతను చూశాడు, ఇతను డబ్బులు ఇచ్చాడు. అతను తాగినప్పుడు ఇతను పేపర్ ఇచ్చిండు, నేను తప్పు.
ବାହାରୁ ଆସିଲା ପରେ ମୁଁ କହିଲି, ଭାଇ, ତମକୁ ତ ଅଟକଉଛୁ କାରଣ
ତମେ କାହିଁ ସେ ଷ୍ଟେଟମେଣ୍ଟ ଦଉଛ?
ନାଇଁ, ପାଟି ବନ୍ଦ କରିନାହିଁ, ପାଟି ବନ୍ଦ କରିବା କହୁନି।
ପାଟି ବନ୍ଦ କରୁନି।
ତାଙ୍କର ପ୍ରୋବ୍ଲେମଟା ତାଙ୍କୁ କହିଲେ, ପାଟି ବନ୍ଦ କରିବା କହିଲେ।
ହଁ, ନାଇଁ, ମୁଁ କହୁଛି ତ, ହଁ।
ତାଙ୍କେ ଆସିଲେ, ଫଟୋ କାଢ଼ିଲେ, ଆମ ଟେନସନରେ ଆମେ ଅଛୁ, ତମକୁ କିଛି ଫଟୋ କାଢୁନ ବୋଲି କୁହାହେଲା। କହିଲେ ମଧ୍ୟ ତାଙ୍କ କ୍ୟାମେରା।
କାଢି ଭାଇ, ନାଇଁ, କହିଲେ।
ଶୁଣ ଶୁଣ ଶୁଣ, ମୁଁ କହିବାଟା ଶୁଣ, ତାପରେ ଜବାବ ଦେବ। ତାଙ୍କେ ଫାର୍ଷ୍ଟ ଅଫ୍ ଅଲ୍ ପ୍ରେସ୍ ବୋଲି ମୁଁ ଜାଣିଲି କେମିତି? ତମ ପ୍ରେସ୍
ତାପରେ ଆପଣଙ୍କୁ ସରି ବି ମଗାଗଲା।
ନାଇଁ, ସରି କିଛି ନାହିଁ।
ହଉ।
କଣ କହିବାର ଅଛି, କଣ ପଚାରିବାର? ହଁ, ଚାଲ।
ଫଟୋ ଯିଏ ହେଲେ କାଢିପାରିବ ଫାର୍ଷ୍ଟ ଅଫ୍ ଅଲ୍।
ନାଇଁ, କାଢିବାର ନାହିଁ ଆମର। ନାଇଁ, ସବୁ କାଢିବ, ସବୁ କାଢୁ ଫଟୋ କାଢିବ। ଆମର ଇସ୍ୟୁ, ଆମର ପ୍ରୋବ୍ଲେମ, ଆମ ଟେନସନରେ ଆମେ
ରୋଡ ଉପରେ ବେଶୀ ଇସ୍ୟୁ ତମର କଣ ଇସ୍ୟୁ ରୋଡ ଉପରେ ହେଲା।
ଆକ୍ସିଡେଣ୍ଟ ହେଲେ ସେଟା କରା
ଆକ୍ସିଡେଣ୍ଟ ପାଖରେ ନାଇଁ, ମେଡିକାଲରେ କଡ଼ା ହେଲା। ମେଡିକାଲରେ ଆମେ
ମେଡିକାଲ କାଢିବି ନା ମେଡିକାଲ ଆଣି।
ମେଡିକାଲ ପାଇଁ ଆମେ ଟେନସନରେ ଅଛୁ।
ଶୁଣୁ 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 କହୁଛି, ପ୍ରେସ୍ ବାଲା ଯିଏ ହେଲେ ବି ଯୋଉଠି ବି କାଢିପାରିବ, ରାଇଟ୍ସ ଅଛି। ଯଦି ନାହିଁ ତମେ ଦିଅ।
ତମେ ପ୍ରେସ୍ ବୋଲି କେମିତି ଜାଣିବି?
ପ୍ରେସ୍ ସବୁବେଳେ କାର ଲଗି ତମେ ଆଙ୍ଗୁଠି
କେମିତି ଜାଣିବି? ତମେ ତମେ ଆଙ୍ଗୁଠି ଦେଖ, ତମେ ଆଙ୍ଗୁଠି ଦେଖ, ତମେ ଆଙ୍ଗୁଠି ଦେଖ। ଚାଲ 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 ଚାଲ।
బొక్క బదులు కొడతాను ఆడికి. నేను చెప్తున్నాను ఆడికి లైఫ్ తీస్తాను నేను. లైఫ్ ଦେଖିବେ।
ନାଇଁ, అక్కడ ଦେଖିବେ, ଆଜି ଦେଖିବେ।
କେ ଦେଖିବ ତୋତେ? କେ ଦେଖିବ? ମୁଁ ଦେଖିବି।
ଚାଲ ଚାଲ, ରିପୋର୍ଟ।
ଲେଖେ କେ ହଂସ କାଇଁ ଲେଖେ, ଲାଇଫ ଥ୍ରେଟ୍ ଲେଖେ, ମୁଁ କହୁଛି।
ଲାଇଫ ରିସ୍କ ଅଛି ଲେଖ।
ଲେଖା ଲାଗେ ବୋଲି।
ମତେ ଲାଇଫ ରିସ୍କ ଅଛି, ମତେ ଲାଇଫ ରିସ୍କ, ମୋ ଭାଉଜକୁ ଲାଇଫ ରିସ୍କ, ମୋ ଭାଇକୁ ଲାଇଫ ରିସ୍କ, ଆଜି ଲାଇଫ ରିସ୍କ।
ଏ ରିପୋର୍ଟ କିଏ ଲେଖିବ? ମାନେ ରିପୋର୍ଟ ହବ କିଏ?
କେ ଦେଲେ ପରା ତମକୁ।
ଆସୁଛନ୍ତି, ଟିକେ ଯାଆନ୍ତା ଆଜ୍ଞା।
ନାଇଁ, ଭାଉଜ ଆଙ୍କେ ଦି ଜଣ ରିପୋର୍ଟ ଦଉଛନ୍ତି, ମୁଁ ମଧ୍ୟ ରିପୋର୍ଟ ଦଉଛି।
ତାର ମଣିଷଲୋନି ଇଙ୍ଗିତ ଜ୍ଞାନ లేదు ତୋତେ ଏବେ ଲାଗିଲାଣି ଯେ ତୁ ଭୁଲ କଲୁ ବୋଲି।
ମୁଁ କାଇଁ ଭୁଲ କରିନି?
ଭୁଲ କରିଛୁ ଭାଇ, ତୁଇ ଭାଇ ତୁ ଭୁଲ କରୁଛୁ ଭାଇ।
ଭୁଲ କହିଦେ ଭାଇ, ମୋର ଭୁଲ ହେଲା।
ଭାଇ, ତାକୁ ସରି କୁହାଇଛି କେତେ ଥର, ଚାରି ଥର କୁହାଇଛି ଭାଇ।
କିଏ କହିନାହାନ୍ତି ଭାଇ, ମତେ କିଏ?
କିଏ କହିନେ ତୁ?
లేదండి, మీరు వెళ్ళిపోండి.
ಇಲ್ಲಿ తీసుకెళ్ళిపోరు, నువ్వు తీసుకెళ్ళిపో.
ఏం పిన్ని, మేము అందరికంటే ఇదేంటి?
నువ్వు మాట మాట పని లేకుండా
మరేమి సీన్ ఏంటి?
ఇవ్వద్దు లేదు. శ్రీను ఇమ్మన్నాడు, ఇమ్మన్నాడు శ్రీను, నేను వస్తాను అన్నాడు.
ఏ సీన్ కాదు, అక్కర్లేదు. సీన్ తో సంపర్కం లేదు. మీ ఇక్కడ అందరు కూడా ఆడికంటే ఎక్కువ లేదు, మాకంటే
ఇమ్మని అన్నాడు అతను, మళ్ళీ
ఎవరన్నా తీసుకెళ్ళిపో.
ఎక్కువ.
నాకు బీపీ రైజ్ అవుతుంది, నువ్వు తీసుకెళ్ళిపో.
ఏ సీన్ ఆడు పెట్టు సీన్.
ఇమ్మని అన్నాడు, వస్తాను ఇస్తాను అన్నాడు.
రిపోర్ట్లు అంతా నీ చిట్రాలు.
ఆడి తరపు మీకేంటి కాపలా? మాకేంటి తెలీదు. మీ ఎంతమంది ఉన్నారు, మాకంటే ఎక్కువ పెట్టాడు. మీరు సీన్ వస్తే సీన్ వస్తే ఇదే నచ్చవు ఆవిడకి, నచ్చదు.
అలా కాదురా బాబు, ఇలా బిజాట్ చేస్తాను రమ్మన్నాడు.
ఆడేట వాళ్ళు ఏట్ చేస్తే
ఇమ్మని అన్నాడు శ్రీను, మళ్ళీ ఇమ్మని అన్నాడు. రిపోర్ట్ ఇమ్మని అన్నాడు.
అమ్మను కదా అంతే. మరి ఆడు వచ్చింది కాపలా కాయడం ఏంటి తప్పు పలకు.
ସେ ଆସୁ, ସେ ଆଇଲେ ଭଲ।
అవురే.
ఫోటో కట్టరా తూ. నువ్వు నా తూ మొత్తం పీకాయలకి, తూ మొత్తం పీకాయలకి అక్కడ బాగా అవుతుంది.